4, 5, 6, 7, 8, 9, 10। କିଛିଟା ଷ୍ଟ୍ରେଚେସ୍ ରେ ପେନ୍ ହବ, କିନ୍ତୁ କରିବାର ଅଛି। ହେଲା, ଏମିତି ଧରିବେ, ଟାଣନ୍ତୁ। ବେଣ୍ଡ ହବନି। ମୁଁ କହିଲି ଜବରଦସ୍ତି ବେଶୀ ଭିତରକୁ ନେବେନି। ଯୋଉ ଆଙ୍ଗେଲରେ ଷ୍ଟ୍ରେଚ୍ ଫିଲ୍ ହେଲା ସେଇଠି ରଖିବେ। ଯେମିତି ବୁଝଉଛି ସେମିତି କରନ୍ତୁ।
ଗାଇଜ, ଆମେ ବର୍ତ୍ତମାନ ଆସି କେୟାର ହସ୍ପିଟାଲରେ ପହଞ୍ଚିଗଲୁ। ଆଉ ଚାଲନ୍ତୁ, ବର୍ତ୍ତମାନ ଆମର ନମ୍ବରିଂ କରିବା, ଆମର ଅର୍ଥୋପେଡିକ୍ ଡାଇଗ୍ନୋଷ୍ଟିକ୍ ନମ୍ବରିଂ କରିବା ସର୍ଜନଙ୍କର। କେୟାର ହସ୍ପିଟାଲରେ ପୁରା ଆମର ଓପିଡିର ବଢ଼ିଆ ସିଷ୍ଟମ ଅଛି, ମାନୁଆଲି ପୁରା ଆମର ମେସିନ୍ ମାଧ୍ୟମରେ ହେଇଯାଉଛି, ରେଜିଷ୍ଟ୍ରେସନ କରାଯାଉଛି ଏଠି। ଦେଖନ୍ତୁ, ଆମେ ବର୍ତ୍ତମାନ ପଳେଇ ଆସିଲୁ କେୟାର ହସ୍ପିଟାଲ, ଆମର ଗୋଟେ ମାମାଙ୍କର ଅର୍ଥୋପେଡିକ୍ ସର୍ଜନକୁ ଦେଖିବାକୁ। କେତେ ବଡ଼ ମେଡିକାଲ! ମୁଁ ମୋର ଭିଡ଼ିଓ କରୁଛି। ପେସେଣ୍ଟଙ୍କ ଉପରେ ପେସେଣ୍ଟ ଆସିକି ରହିଗଲେଣି। ଏପଟ ସେପଟ କେତେ ରେଜିଷ୍ଟ୍ରେସନ କରୁଛନ୍ତି ଦେଖ, ଏଇ ସେପଟ ଦେଖୁଛନ୍ତି। ଏଇ ଗାଇଜ, ଆମେ ବର୍ତ୍ତମାନ ଅଜିତ କଣ କୁହ, ଭୁବନେଶ୍ୱର ମୁହାଁ ବର୍ତ୍ତମାନ ହଉଛୁ।
ଭୁବନେଶ୍ୱରରେ ଆମେ ଯାଉଥିଲୁ, ଆମେ ଏବେ ଚାନ୍ଦୋଳରେ ପହଞ୍ଚୁ, ଚାନ୍ଦୋଳରୁ ନାସ୍ତା କରିକି ଯିବୁ।
ନାସ୍ତା କରିକି ଯିବା।
ଆପଣମାନେ ଆସନ୍ତୁ ଚାନ୍ଦୋଳ, ବଢ଼ିଆ ବ୍ୟୁଟିଫୁଲ ରାସ୍ତା ଏଠି।
ବାବା, ଚାଲ ଆମେ ଖାଇକି ଆମେ ଯିବା। ଆଜି ଆମେ ମେଡିକାଲ କେସ୍ରେ ଯାଉଛୁ ନା କଣ? ଆଜି ଆମେ ମାମାକୁ ଆସୁଛୁ ଗୋଟେ ଅର୍ଥୋପେଡିକ୍ ସର୍ଜନଙ୍କ ପାଖରେ ଦେଖେଇକି ଆସିବା କେୟାର ହସ୍ପିଟାଲରେ। ଆସିକି କଣ ରିପୋର୍ଟ ବାହାରିବ ଆମେ ଜଣେଇବା। ଭାଇ, ଦେଖନ୍ତୁ, ଆମେ ଉମାଶଙ୍କର ଟିଫିନ ଷ୍ଟଲରେ ବର୍ତ୍ତମାନ ଖାଉଛୁ। ସମସ୍ତେ ବରା ତରକାରୀ ଖାଉଛ। କଣ ଠାକୁମା ଖାଅ, ପୁରା ଥର ଉଠଉଛି। ଆଉ ଚାଲନ୍ତୁ, ଆମେ ବ୍ରେକଫାଷ୍ଟ କରିକି ଯିବା ସକାଳେ।
ସେପଟୁ ବାହାରିଗଲା। ଏଠି ଦେଖାଉନି, ଏଠି ଦେଖାଉନି।
ଗାଇଜ, ଆମେ ବର୍ତ୍ତମାନ ଆସି କେୟାର ହସ୍ପିଟାଲରେ ପହଞ୍ଚିଗଲୁ। ଆଉ ଚାଲନ୍ତୁ, ବର୍ତ୍ତମାନ ଆମର ନମ୍ବରିଂ କରିବା, ଆମର ଅର୍ଥୋପେଡିକ୍ ଡାଇଗ୍ନୋଷ୍ଟିକ୍ ନମ୍ବରିଂ କରିବା ସର୍ଜନଙ୍କର।
ଫୋନ କର କୋଉଠି?
ଫାଷ୍ଟ ଫ୍ଲୋର କହିଥିଲା ତ। ହଁ, ପୁରା ସେଣ୍ଟ୍ରାଲ ଆସିକି। ଦେଖନ୍ତୁ, ଆମେ ବର୍ତ୍ତମାନ ପଳେଇ ଆସିଲୁ କେୟାର ହସ୍ପିଟାଲ, ଆମର ଗୋଟେ ମାମାଙ୍କର ଅର୍ଥୋପେଡିକ୍ ସର୍ଜନକୁ ଦେଖିବାକୁ। କେତେ ବଡ଼ ମେଡିକାଲ! ଆମର ବର୍ତ୍ତମାନ ଗାଇଜ ରେଜିଷ୍ଟ୍ରେସନ ହବ, ଆମେ ଫାଷ୍ଟ ଫ୍ଲୋରକୁ ଯାଉଛୁ ବର୍ତ୍ତମାନ। କେୟାର ହସ୍ପିଟାଲରେ ପୁରା ଆମର ଓପିଡିର ବଢ଼ିଆ ସିଷ୍ଟମ ଅଛି, ମାନୁଆଲି ପୁରା ଆମର ମେସିନ୍ ମାଧ୍ୟମରେ ହେଇଯାଉଛି, ରେଜିଷ୍ଟ୍ରେସନ କରାଯାଉଛି ଏଠି। ମୁଁ ମୋର ଭିଡ଼ିଓ କରୁଛି। ପେସେଣ୍ଟଙ୍କ ଉପରେ ପେସେଣ୍ଟ ଆସିକି ରହିଗଲେଣି। ଏପଟ ସେପଟ କେତେ ରେଜିଷ୍ଟ୍ରେସନ କରୁଛନ୍ତି ଦେଖ, ଏଇ ସେପଟ ଦେଖୁଛନ୍ତି। ଏଇ
1, 2, 3। ଏଇଟା 10 10 ଟାଇମ୍ସ ହବ, ହେଲା? ତାପରେ ଗୋଟେ ଆଣ୍ଠୁ ଆକ୍ଟିଭଲି ଭାଙ୍ଗିବେ, ହାତଟା ଧରିକି ହାତ ସାହାଯ୍ୟରେ ଛାତି ଯାଏଁ ଟାଣିବେ। ଧରନ୍ତୁ, ଦି ହାତ ସାହାଯ୍ୟରେ ଛାତି ଯାଏଁ ଟାଣିବେ। ହଁ, ଗୋଟେ ଆର ଗୋଟେ ସିଧା। 1, 2, ଏଇଟା କଲା ବେଳକୁ ପିଛାରେ ଷ୍ଟ୍ରେଚଟା ଲାଗିବ, ହେଲା? 2, 3, 4, 5, 6, 7, 8, 9, 10। ଆଉଥରେ ଟାଣନ୍ତୁ ଛାତି ଆଡକୁ। 2, 3। ଖାଲି ନେଇକି ନା ହାତ ରଖିଦେଲେ ହବନି, ହାତ ସାହାଯ୍ୟରେ ଛାତି ଆଡକୁ ଟାଣିବାକୁ ପଡିବ। ବୁଝିପାରିଲେ ଇନଷ୍ଟ୍ରକ୍ସନ୍ସ ଟା? 9, 10, 2। ଆଉଥରେ ଟାଣନ୍ତୁ। 2, 3, 4, 5, 6, 7, 8, 9, 10। କିଛିଟା ଷ୍ଟ୍ରେଚେସ୍ ରେ ପେନ୍ ହବ, କିନ୍ତୁ କରିବାର ଅଛି, ହେଲା?
ଧରିବେ, ଟାଣନ୍ତୁ। 2, 3, 4, 5, 6, 7, 8, 9, 10, 2। ଆଉଥରେ 2, 3, 4, 5, 6, 7, 8, 9, 10। ଏଇଟା ସବୁ ତିନି ତିନି ଥର ହବ, ହେଲା? ତାପରେ ଆର ଦିଟା ଆଣ୍ଠୁ ଏକା ସାଙ୍ଗରେ ଟାଣିବେ। ହଁ, ଟାଣନ୍ତୁ। 1, 2, 3, 4, 5, 6, 7, 8, 9, 10। ଆଉଥରେ 2, 3, 4, 5, 6, 7, 8, 9, 10। ଆଉଥରେ 2, 3, 4, 5, 6, 7, 8, 9, 10। ଆଣ୍ଠୁ ଦିଟା ଫୋଲ୍ଡ କରିକି ରଖିବେ। ଏବେ ଏଇ ପାଦଟା ଏଇ ଆଣ୍ଠୁ ଉପରେ ଶୋଇକି ରଖିବେ, ଏମିତି ଏମିତି, ହେଲା? ଆଉ ଏ ଆଣ୍ଠୁଟାକୁ ଛାତି ଆଡକୁ ଟାଣିବେ। ହାତ ପୁରାନ୍ତୁ ଏଇଠି। ହଁ, ଦିଟା ହାତ ଧରନ୍ତୁ ମ୍ୟାଡାମ, ଛାତି ଆଡକୁ ଟାଣିବେ କହିଲି ପରା। ହଁ, 1, 2, 3, 4, 5, 6, 7, 8, 9, 10। ଆଉ ଥରେ ଟାଣନ୍ତୁ। 1, 2, 3, 4, 5, 6, 7, 8, 9, 10। ଆଉ ଥରେ 2, 3, 4, 5, 6, 7, 8, 9, 10। ଦି ଗୋଡ଼ ପାଇଁ ଏଇଟା ତିନି ତିନି ଥର ହବ। ଏଇଟା ସବୁଠୁ ପେନଫୁଲ ଷ୍ଟ୍ରେଚଟା, ବୁଝିପାରିଲେ? ଗୋଡ଼ ସିଧା ରଖିବେ। ଘରେ ଯଦି ଚୁନି ଥିବ, ହେଲା, ଚୁନିକୁ ଏମିତି ରଖିବେ, ହେଲା? କିନ୍ତୁ ଏଇଟା ଯେହେତୁ ଅଛି, ଏଇଟା ଏବେ କଣ କରିବେ? ଗୋଡ ମନ ଧ୍ୟାନ ଦେଇକି ଶୁଣନ୍ତୁ, ଗୋଡ ପୁରା ସିଧା ରହିବ। ଭାବିବେ କି ଗୋଡ କାମ କରୁନି, ହେଲା? ଗୋଡ ସିଧା ରଖିକି ଏମିତି ଉପରକୁ ଟାଣିବେ। ଯୋଉ ଆଙ୍ଗେଲରେ ଆପଣଙ୍କୁ ଷ୍ଟ୍ରେଚଟା ଫିଲ୍ ହେଲା, ସେ ଆଙ୍ଗେଲରେ ଧରିବେ। ଏଇଟା ଏମିତି ନେସେସରି ନାହିଁ ଯେ ପାଦ ଯାଇକିନା ମୁହଁକୁ ଛୁଇଁବ ନା। ଏଇଠି ଏଇ ଆଙ୍ଗେଲରେ ଯଦି ଆପଣଙ୍କୁ ଷ୍ଟ୍ରେଚ ଲାଗିଲା, ମଡରେଟ ଷ୍ଟ୍ରେଚ ହଉଛି, ସେଇଠି ଧରିବେ। ଯେମିତି ଯେମିତି ଫ୍ଲେକ୍ସିବିଲିଟି ବଢିବ, ଆକୁ ଆକୁ ଧୀରେ ଧୀରେ ଏମିତି ବଢେଇ ପାରିବେ। Am I clear? ଧରନ୍ତୁ, ଟାଣନ୍ତୁ। 2, 3। ଆଣ୍ଠୁ ବେଣ୍ଡ ହବନି। ମୁଁ କହିଲି ଜବରଦସ୍ତି ବେଶୀ ଭିତରକୁ ନେବେନି। ଯୋଉ ଆଙ୍ଗେଲରେ ଷ୍ଟ୍ରେଚ ଫିଲ୍ ହେଲା, ସେଇଠି ରଖିବେ। ଯେମିତି ବୁଝଉଛି ସେମିତି କରନ୍ତୁ। 6, 7, 8, 9, 10, 1। ପୁରା କ୍ଲିୟର ଇନଷ୍ଟ୍ରକ୍ସନ ଦଉଛି, ଯାହା ଯେମିତି କହୁଛି ସେମିତି, ହେଲା? ଟେକନ୍ତୁ, ଦି ହାତରେ ଟେକୁନାହାନ୍ତି। ହଁ, 1, 2, 3, 4, 5, 6, 7, 8, 9, 10, 2। ଆଉ ଥରେ, ବେଣ୍ଡ ହବନି ଆଣ୍ଠୁ। 2, 3, 4, 5, 6, 7, 8, 9, 10। ଏଇଟା ସବୁ ତିନି ତିନି ଥର 10 10 times, 10 10 second hold କରିବାର ଅଛି, ବୁଝିପାରିଲେ? ଦିଟା ଆଣ୍ଠୁ ଫୋଲ୍ଡ କରିକି ରଖିବେ। ଦିଟା ଆଣ୍ଠୁ ଫୋଲ୍ଡ କରିକି ରଖିବେ। ହଁ, ପାଦ ଦିଟା ଅଲଗା ଅଲଗା। ହଁ, ମୁଣ୍ଡ ତଳେ ହାତଟା ଦେବେ। ମନ ଧ୍ୟାନ ଦେଇକି ଶୁଣନ୍ତୁ, ମୁଣ୍ଡଟାକୁ ଖାଲି ଛାତି ଯାଏଁ ହିଁ ଟେକିବେ, ବେଶୀ ଉପରକୁ ଟେକିବେନି। ଛାତି ଯାଏଁ ଟେକନ୍ତୁ। ହଁ, 1, 2, 3, 4, 5, 6, 7, 8, 9, 10। ତଳକୁ ଆଉ ଥରେ ଟେକନ୍ତୁ। 1, 2, 3, 4, 5, 6, 7, 8, 9, 10, 2। ଆଉ ଥରେ 1, 2, 3, 4, 5, 6, 7, 8, 9, 10, 3। ଏଇଟା ସବୁ 10 10 ଥର ହବ, ବୁଝା ପଡିଲା? ତାପରେ ଦି ଆଣ୍ଠୁ ମଝିରେ ତକିଆ ଦେବେ ଆଉ ଚିପିବେ ତାକୁ। ଚିପନ୍ତୁ। 1, 2, 3, 4, 5, 6, 7, 8, 9, 10। ଛାଡ଼ନ୍ତୁ। ଆଉ ଥରେ 1, 2, 3, 4, 5, 6, 7, 8, 9, 10, 2। ଆଉ ଥରେ 2, 3, 4, 5, 6, 7, 8, 9, 10, 3। ଗୋଡ଼ ସିଧା। ଆଣ୍ଠୁ ତଳେ ଏମିତି ତକିଆଟା ଦେବେ, ଗୋଡ଼ ଟେକିକି ସିଧା କରିବେ, ହେଲା? ଏଇଟା ଏମିତି ଦିୱାନ ତକିଆଟା ଥିବ, ଏମିତି ରଖିପାରିବେ। ଦିୱାନର ଲମ୍ବା ତକିଆ, ସେଟା ଦେଇକି କରିପାରିବେ। 1, 2, 3, 4, 5, 6, 7, 8, 9, 10। ଆଉ ଥରେ 1, 2, 3, 4, 5, 6, 7, 8, 9, 10। ଆଉ ଥରେ 1, 2, 3, 4, 5, 6, 7, 8, 9, 10। ବୁଝା ପଡ଼ିଲା? ଏବେ ପିଚା ଦିଟାକୁ ଟାଇଟ୍ କରିବେ। ପିଚା ଦିଟାକୁ ଟାଇଟ୍ କରିବେ। 1, 2, 3, 4, 5, 6, 7, 8, 9, 10। ଛାଡ଼ନ୍ତୁ। ଆଉ ଥରେ 1, 2, 3, 4, 5, 6, 7, 8, 9, 10, 2। ଆଉ ଥରେ 2, 3, 4, 5, 6, 7, 8, 9, 10। ବୁଝା ପଡ଼ିଲା? ଏବେ ପାଦ ନିଜ ଆଡ଼କୁ, ଗୋଡ଼ ଆଣ୍ଠୁ ସିଧା ଲମ୍ବା କରିକି ଗୋଡ଼କୁ ଉପରକୁ ଟେକିବେ। ବାସ୍ ଏତିକି, ଆଣ୍ଠୁ ଅଧିକା ଟେକିବେନି। ଆଣ୍ଠୁ ସିଧା ରହିବ। ସିଧା ରଖିକି ଉପରକୁ ଟେକିବେ, ସିଧା ରଖିକି ତଳକୁ ଆଣିବେ। ବୁଝା ପଡ଼ିଲା? 1, 2, 3, 4, 5, 6, 7, 8, 9, 10। ତଳକୁ। ଆଉ ଥରେ 2, 3, 4, 5, 6, 7, 8, 9, 10, 2। ଆଉ ଥରେ 2, 3, 4, 5, 6, 7, 8, 9, 10। ବୁଝିପାରିଲେ? ସାଇଡରେ ପଡ଼ିକି ଶୋଇବେ। ଥରକରେ ଭାଗ ଭାଗ ଏମିତି ବୁଲିବେନି, ଥରକରେ ବୁଲିବେ, ହେଲା? ରୋଟେସନ କମ୍ପୋନେଣ୍ଟ ନହେଲେ ପଳେଇ ଆସିବ, ତା ଯୋଗୁଁ ଆହୁରି ଖସିବ ହାଡ଼ଟା। ଯାହା ବୁଝେଇଛି ନର୍ସରୀ ଛୁଆ ଭଳିଆ ସବୁ ଶୁଣିକି ଫଲୋ କରିବେ। ବୁଝା ପଡିଲା?
ଆଜ୍ଞା।
ନହେଲେ ଦରଜଟା ବଢିଯିବ। ହଁ, ଅଣ୍ଟା ପଛକୁ ବୁଲିବନି, ହେଲା? ପାଦ ଫିକ୍ସ କରିକି ରଖିବେ। ଆକୁ ବହି ପରି ଖୋଲିବେ, ବନ୍ଦ କରିବେ ଏମିତି। ୱାନ୍, ଅଣ୍ଟା ପଛକୁ ବୁଲିବନି।
2, ହଁ, 3, 4, 5। ଅଲଗା ଅଲଗା ଭାଗ ହେଇକିନା କେବେ ହେଲେ ଟର୍ନ ହେବେନି, ଥରକରେ ପୁରା ଦେହକୁ ବୁଲେଇବେ। ବୁଝିପାରିଲେ?
ଆଜ୍ଞା।
ଗୋଡ ସିଧା ରଖିବେ, ପୁରା ସିଧା, ଦେହ ପୁରା ସିଧା ହେଲା। ଲମ୍ବା କରିକି ଗୋଡକୁ ଉପରକୁ ଟେକିବେ, ଉପର ଗୋଡଟାକୁ, ଗୋଟେ ଗୋଡକୁ ଉପରକୁ ଟେକିବେ। ଆଣ୍ଠୁ ପୁରା ସିଧା, ପୁରା ସିଧା। 2 3 4 5 6 7 8 9 10। ତଳକୁ ଆଉ ଥରେ। 2 3 4 5 6 7 8 9 10। 2, ଆଉ ଥରେ। 2 3 4 5 6 7 8 9 10। 3। ଉଠିକି ବସିବେ। ହଁ, ଗୋଡ ଓହଳେଇକି ବସିବେ। ଗୋଡ ଟିକେ ସିଧା କରିବେ, ଗୋଟେ ଗୋଡ। ହଁ, 1 2 3 4 5 6 7 8 9 10। 2 3 4 5 6 7 8 9 10। 2 2 3 4 5 6 7 8 9 10। ଓହ୍ଲାନ୍ତୁ ତଳକୁ। ହଁ, ଏବେ କାନ୍ଥ ଧରିକି ନହେଲେ ୱିଣ୍ଡୋ ରେଲିଂ ଧରିକି ଗୋଇଠି ଦିଟା ଏମିତି ଉପରକୁ ତଳକୁ ହେଲା। ଏଇଟା ଗୋଟେ କରିବେ, ଏଇଟା ଗୋଟେ କରିବେ, ହେଲା।
ଆଜ୍ଞା।
ଆଉ ଠିଆ ହେଇକିନା ଆଣ୍ଠୁ ଏମିତି ଫୋଲ୍ଡ କରିବେ, ଦିଟା ଆଣ୍ଠୁ ସମାନ ଲାଇନ ରହିବ, ଏମିତି ଫୋଲ୍ଡ କରିବେ। ବୁଝିପାରିଲେ?
ଆଜ୍ଞା।
ଆଉ ଗୋଡ ଏମିତି କ୍ରସ୍ କରିବେ। କରନ୍ତୁ। 1, 2, ଏଇଟା କରୁଥାନ୍ତୁ ଦିଟା, ମୁଁ ଆସୁଛି। 3, 4 and 5। ବୁଝିପାରିଲେ? ଆଣ୍ଠୁକୁ ଏଠୁ ଏମିତି ଏମିତି ଫୋଲ୍ଡ କରିବେ। କରନ୍ତୁ, ଲଇବେନି ସାମ୍ନାକୁ, ରଖନ୍ତୁ 10 ସେକେଣ୍ଡ। 1 2 3 4 5 6 7 8 9 10। ହଁ, 1 2 3 4 5 6 7 8 9 10। ହଁ, 2 3 4 5 6 7 8 9 10। ଇଆଡ଼କୁ ବୁଲିବେ, ଗୋଡ଼ ଏମିତି କ୍ରସ୍ କରିବେ, ସିଧା ଛିଡ଼ା ହେବେ, ଗୋଡ଼ ଖାଲି ଏମିତି ସିଧା ରଖିକି କ୍ରସ୍ କରିବେ। ହଁ, 2 3, ଧରନ୍ତୁ। 9 10। 1, ପଛକୁ। ହଁ, 2 3 4 5 6 7 8 9 10। ଏଇଟା 10 10 ଥର ଦି ଗୋଡ଼ ପାଇଁ କରିବାର ଅଛି। ଏବେ ସିଢି ଚଢିଲା ବେଳକୁ ହେଲା, ସିଢି ଷ୍ଟ୍ରଙ୍ଗ ଗୋଡ଼ ସେଟା ହେଲା ଆପଣଙ୍କର ଭଲ ଗୋଡ଼, ଯୋଉ ଗୋଡ଼ ଦରଜ ଅଛି ସେଟା ହେଲା ଖରାପ ଗୋଡ଼, ନହେଲେ ୱିକ୍ ଗୋଡ଼। ତ ଭାବନ୍ତୁ ମୋର ରାଇଟ୍ ହେଲା ଭଲ, ବାମ ହେଲା ଖରାପ ହେଲା। ତ ଧରିକି ଏଇଠି ଦେଖନ୍ତୁ କଣ କରୁଛି, ମତେ ଦେଖିଲେ ହବନି, ଏଇଠି ଦେଖନ୍ତୁ। ଧରିବେ, ଗୁଡ ଟୁ ହେଭେନ ମାନେ ସ୍ୱର୍ଗ ଉପରେ ଚଢନ୍ତୁ। ହଁ, ଓହ୍ଲେଇଲା ବେଳକୁ ଡାହାଣ ଗୋଡ଼, ବାଁ ଗୋଡ଼। ବୁଝିପାରିଲେ?
ଆଜ୍ଞା।
ସେଠି ଆସିନା ବସନ୍ତୁ।
ଗାଇଜ, ଆମର ବର୍ତ୍ତମାନ ମାମାଙ୍କର ଦେଖା ହେଲା ପରେ ଆମର ଅର୍ଥୋପେଡିକ ସର୍ଜନ ପାଖରେ, ତାପରେ ଫିଜିଓଥେରାପି ହେଲା, ତାପରେ ଆମର ଏଠି ମେଡିସିନ କିଣା ଚାଲିଛି। ଗାଇଜ, ଆମେ ବର୍ତ୍ତମାନ କେୟାର ହସ୍ପିଟାଲ ବିଦାୟ ନେଉଛୁ। ଆମର ଫାଷ୍ଟ ଆମ ସର୍ଜନକୁ ଦେଖା ହେଲା, ଅର୍ଥୋପେଡିକ ସର୍ଜନଙ୍କ ମାମା। ତାପରେ ଆମର ଫିଜିଓଥେରାପି କଲେ ଘଣ୍ଟେ ପାଖାପାଖି। ତାପରେ ବର୍ତ୍ତମାନ ମେଡିସିନ କିଣା ହେଲା। ଆଉ ବର୍ତ୍ତମାନ ଆମେ ବାହାରିଗଲୁ, ପୁରା ଷ୍ଟିଲ୍ ଏସି। ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଖାଲି ବନ୍ଦ କରୁଛି। ଫୁଲ ଗଛ।
ଉଠ। ମାମା, କ'ଣ କେୟାର ହସ୍ପିଟାଲ ଟ୍ରିଟମେଣ୍ଟ କେମିତି କ'ଣ ଲାଗିଲା?
ଭଲ ଲାଗିଲା ତ, ଦେଖିବା କଣ ହଉଛି।
ଦେଖାଯାଉ, ମେଡିସିନ ଖାଅ, ଫିଜିଓଥେରାପି, ଘରେ ଏକ୍ସରସାଇଜ କର, ଦେଖାଯାଉ କ'ଣ ହେଉଛି। ଗାଇଜ, ଆମେ ବର୍ତ୍ତମାନ ଲଞ୍ଚ ଟାଇମ୍, ଆସନ୍ତୁ ପ୍ରସାଦ ଆମର ମନ୍ଦିରରେ ଖାଇକି ଆସିବା। ମନ୍ଦିରରେ ଗୋଟେ ପ୍ରସାଦ ଭୋଗ ହେଉଛି, ଆମେ ଗୋଟେ ହୋଟେଲ ଭଳିଆ ଖାଇକି ଆସିବା।
ଗଲା।
ଚାଲ। ହଁ ଗାଇଜ, ବର୍ତ୍ତମାନ ଆମେ ପ୍ରସାଦ ବର୍ତ୍ତମାନ ଖାଉଛୁ।
କମ୍ ତେଲ ମସଲା। ଦେଖନ୍ତୁ, ଏପଟେ ବି ପ୍ରସାଦ ସବୁ ଖିଆ ଚାଲିଛି।
ଖଟା ଦେବ ଖଟା।
ଚାଲନ୍ତୁ ଖାଇବା, ଆଉ ଏକ୍ସଟ୍ରା ଖଟାଟା ମିଳିବ।
ହେଇଗଲା।
ଆଡ଼୍ ହେଲା
ଅଜିତ ଖାଇବନି?
ଗାଇଜ, ଆମର ଏକ୍ସଟ୍ରା ଦେଖନ୍ତୁ ଆଡ଼୍ ହେଲା। ଏପଟେ ଦହି ବାଇଗଣ, ଏପଟେ ପନିର ତରକାରୀ। ଆମର ଖିଆ ପିଆ ସରିଲା। ଆମ ଫ୍ରଣ୍ଟ ସାଇଡ୍ରେ କ'ଣ ଅଛି ତମର ଲାଗୁଛି ଏବେ ନୂଆ ଗାଡ଼ିରେ?
ଆମର ନୂଆ ହେଡଲାଇଟ୍ ଲାଗୁଛି, powerful light, white light, LED।
online ଆମର ଆସିଥିଲା। LED ଇଏ ଅଛି ହାଲୋଜେନ୍ ନା?
ଭଲ।
ଆଉ ଚାଲନ୍ତୁ ଗାଇଜ, ଆମେ ଫିଟିଂ କରିବା। ୟା ପରେ ପୁରା ହ୍ୱାଇଟ୍ ଲାଇଟ୍ ଜୋର ଆସିବ ନା କ'ଣ?
ହଁ, ଜୋର ରାତି ଦିନ ହେଇଯିବ।
ପୁରା ରାତି ଦିନ କିଛି ଏକାକାର ହେଇଯିବ ନା କ'ଣ? ତା ଲାଇଟ୍ ଦିଟା ଦେଖ କେମିତି ବାହାରିଛି।
ଇଆଡ଼ି ଜିନିଷ।
ହଁ, ଶସ୍ତା କମ୍ ଦାମୀ ଲାଇଟ୍।
ପକେଇଦେବୁ ନା ପକେଇବୁ?
ରୁହ।